ଦର୍ଶକ ବନ୍ଧୁ, ଏହାର ପ୍ରଭାବ ହାର କିମ୍ବା ବିଶ୍ୱକୁ ନିର୍ଗତ ହେଉଥିବା ଜଳ ପରିମାଣ ଦୃଷ୍ଟିରୁ ଆମାଜନ ନଦୀ ହେଉଛି ବିଶ୍ୱର ବୃହତ୍ତମ ନଦୀ। ଏହା ପୃଥିବୀର ବୃହତ୍ତମ ପ୍ରଜାତିର ନଦୀ। ଡଲଫିନ୍ ଏବଂ 100ରୁ ଅଧିକ ପ୍ରଜାତିର ଇଲେକ୍ଟ୍ରିକ୍ ମାଛ ଏବଂ 60 ପ୍ରଜାତିର ପିରାନା ଆୟୋଜନ କରିଥାଏ। ବୃହତ୍ ନଦୀ ଲମ୍ବ 6400 କିଲୋମିଟରରୁ ଅଧିକ। ଏହା ନଅ ଦେଶ ଦେଇ ଗତି କରେ ଏବଂ ଦକ୍ଷିଣ ଆମେରିକାର 40%ରୁ ଅଧିକ ଅଟେ। କିନ୍ତୁ ଗୋଟିଏ ଜିନିଷ ଅଛି ଯାହାକୁ ଆପଣ ନଦୀ ତଥା ଏହାର ଆଖପାଖରେ ପାଇବେ ନାହିଁ, ଯାହା ହେଉଛି ବ୍ରିଜ୍। ଆପଣ ଏହା କେବେ ଚିନ୍ତା କରିଛନ୍ତି କି ଏହା ପଛର କାରଣ କ'ଣ? ବିଶେଷଜ୍ଞମାନେ ଏହାର ଉତ୍ତର ଜାଣନ୍ତି। ତ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତ ଆମାଜନ ନଦୀରେ କାହିଁକି ବ୍ରିଜ୍ ନାହିଁ? Swiss Federal Institute of Technology ଜୁରିଚର structural ଇଞ୍ଜିନିୟରିଂର chairman Walter କଫମ୍ୟାନ୍ ନଦୀ ଉପରେ କୌଣସି ସେତୁ ନ ହେବାର କାରଣ ବର୍ଣ୍ଣନା କରିଛନ୍ତି। ସେ ଲାଇଭ୍ ସାଇନ୍ସକୁ କହିଛନ୍ତି ଯେ ଆମାଜନ ନଦୀ ଉପରେ ସେତୁ ନଥିବାରୁ ଏହାର କାରଣ କୌଣସି ଆବଶ୍ୟକତା ନାହିଁ। ସେ କହିଛନ୍ତି ଯେ ନଦୀ ଦେଇ ଯାଉଥିବା ଅନେକ ଅଞ୍ଚଳରେ ଜନସଂଖ୍ୟା ବହୁତ କମ୍ ରହିଛି। ଏହାର ଅର୍ଥ ହେଉଛି ସେତୁ ମାନେ ବ୍ରିଜ୍ ସହିତ ସଂଯୋଗ କରିବାକୁ କୌଣସି ବଡ଼ ରାସ୍ତା ନାହିଁ। ପରବର୍ତ୍ତୀ କଥାଟି ହେଉଛି, ନଦୀକୁ ଛୁଇଁଥିବା ସମସ୍ତ ବଡ଼ ସହରଗୁଡ଼ିକରେ ବ୍ରିଜ୍ ଆବଶ୍ୟକ ନ କରି ଲୋକଙ୍କୁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ସୁସ୍ଥାପିତ ପରିବହନ ସୁବିଧା ରହିଛି। ଏହି ସେତୁଗୁଡ଼ିକର ଚାହିଦା ଅଭାବ। ନଦୀ ପାର୍ଶ୍ୱରେ ସେତୁ ନିର୍ମାଣରେ ମଧ୍ୟ ବୈଷୟିକ ଅସୁବିଧା ରହିଛି। ବୃହତ୍ ଆର୍ଥିକ ବିନିଯୋଗ ଆବଶ୍ୟକ ହେବ, କାରଣ ନଦୀର ମର୍ଷାଘାଇ ଏବଂ କୋମଳ ମୃତ୍ତିକା ବହୁ ଦୂରତା ଏବଂ ଅତି ଗଭୀର ଭିତ୍ତିଭୂମି ସହିତ ବ୍ରିଜ୍ର ଆବଶ୍ୟକତା ସୃଷ୍ଟି କରିବ। ଆମାଜନର ପରିବେଶ ନିଶ୍ଚିତ ଭାବରେ ବିଶ୍ୱର ସବୁଠାରୁ କଠିନ ଅଟେ। ଯଦି ଜଳର ଗଭୀରତା ଥାଏ, ତେବେ ଏହା ଉପରେ ଏକ ସେତୁ ନିର୍ମାଣ କରିବା ମଧ୍ୟ ଚ୍ୟାଲେଞ୍ଜ ଅଟେ। କିନ୍ତୁ ଅତ୍ୟନ୍ତ ପକ୍ଷେ ଆପଣ ଜାଣନ୍ତି ଯେ ପଣ୍ଟୁନ୍ ବ୍ୟବହାର କରି ନିର୍ମାଣ କରିବା ସମ୍ଭବ। ଉଦାହରଣ ସ୍ୱରୂପ କଫମ୍ୟାନ୍ କହିଛନ୍ତି, ନଦୀ ଋତୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହାକି ଜଟିଳତାର ଅତିରିକ୍ତ ସ୍ତର ଯୋଗ କରିଥାଏ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମାଜନ ନଦୀରେ ବ୍ରିଜ୍ ହେଉନଥିବା କାରଣ ବିଷୟ। ଓ ଏ ବିଷୟରେ ଆପଣଙ୍କର ମତ କ'ଣ ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଓ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଦେଖା ହେବା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।